ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର କୋଲ୍ହାପୁରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଗୋଆରୁ କୋଲ୍ହାପୁର ଆଣ୍ଡ କୋଲ୍ହାପୁର ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଛାଡ଼ିବାର ଆଣ୍ଡ କୋଲ୍ହାପୁର ସିଟିକୁ ଏକ୍ସପ୍ଲୋର କରିବାର। ତ କୋଲ୍ହାପୁର ସିଟିକୁ ବୁଲାବୁଲି କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol ପମ୍ପରୁ ବାହାରି ମୁଁ ଏବେ କୋଲ୍ହାପୁର ମାର୍କେଟ ରୋଡ଼ ଭିତରେ ଯାଉଛି, ଯାହାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ଏଣ୍ଡ ଏଇ 5 କିଲୋମିଟର ମଧ୍ୟ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, କାହିଁକିନା कोशिश करने वाले की कभी हार नहीं होता है। ଠିକ୍ ସେଇଭଳିଆ ଆମେ ଯଦି ଟ୍ରାଏ କରିବା, ମେ ବି ମିଳିଯିବ। ଆଉ କୋଲ୍ହାପୁରରେ ଆମେ ନ୍ୟୁ ପ୍ୟାଲେସ୍ ବୁଲିବା ପାଇଁ ପ୍ଲାନ୍ ଅଛି, ବହୁତ ସାରା ମନ୍ଦିର ଅଛି ବୁଲିବା ପାଇଁ ପ୍ଲାନ୍ ଅଛି। ତା ସହିତ କୋଲ୍ହାପୁରର ଫେମସ୍ ପାନ୍ହାଲା ଫୋର୍ଟ ମଧ୍ୟ ଆମେ ବୁଲିବା ପାଇଁ ଟ୍ରାଏ କରିବା। ତ ସେ ସବୁ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ତ ପେଟ୍ରୋଲ ପମ୍ପରୁ ବାହାରି ଯାଇଛି, ସିଟିକି ଯିବା ପାଇଁ 5 କିଲୋମିଟର ଅଛି। ଦେଖିବା ଏଇ ରୁଟ୍ରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ, କାହିଁକିନା ସିଟିରେ ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍ ରହୁଛି। ତାପରେ ମଧ୍ୟ ଆମେ ଟ୍ରାଏ କଲେ ମେ ବି ମିଳିଯିବ। ଗାଇସ୍, ଆଜିର ଫାର୍ଷ୍ଟ ଲିଫ୍ଟ ମୋତେ ମିଳିଯାଇଛି।
कहाँ पे जाना है?
मेरे को मंदिर जाना है, लक्ष्मी मंदिर है ना?
महालक्ष्मी मंदिर, ओके।
ओके।
I will.
आप हाँ जहाँ तक जा रहे हो वहाँ तक छोड़ दीजिए, ठीक है। Today first lift. Actually now I am travelling all India without money. Thank you.
I am from Sindhudurg Malvan.
कहाँ पे?
Sindhudurg Malvan से हूँ मैं।
ओके।
मतलब कोस्टल एरिया महाराष्ट्र का।
Okay.
But यहाँ पे कोल्हापुर में सेटल हूँ।
Okay, thank you, thank you. ସକାଳୁ ସକାଳୁ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚାଇଛି ବର୍ତ୍ତମାନ କୋଲ୍ହାପୁରର ଭବାନୀ ମଣ୍ଡପ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଭବାନୀ ମଣ୍ଡପ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର। ଏହି ମଣ୍ଡପକୁ ଛତ୍ରପତି ରାଜାମାନଙ୍କର ଶାସନ କାଳରେ ତିଆରି କରାଯାଇଥିଲା ଆଣ୍ଡ ଏହି ମଣ୍ଡପରେ ରାଜାମାନେ ନିଜେ ବସି ଲୋକମାନଙ୍କର ଦୁଃଖରେ ସୁଖରେ ନ୍ୟାୟ ଦେଉଥିଲେ। ତ ସେଇଥିପାଇଁ ଏହି ଭବାନୀ ମଣ୍ଡପକୁ ନ୍ୟାୟର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଭବାନୀ ମଣ୍ଡପ ଅଛି, ଏହି ଭବାନୀ ମଣ୍ଡପରେ ଭବାନୀ ମାତାଙ୍କ ସାକ୍ଷୀରେ ଲୋକମାନଙ୍କୁ ନ୍ୟାୟ ମିଳୁଥିଲା। ତ ସେଇଥିପାଇଁ ଏଇଠି ଏଇ ଜାଗାରେ ଅନ୍ୟାୟ ହେବାର ଚାନ୍ସ ନଥିଲା। ତ ଆଜି ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, ମୁଁ ଆସି ଏତେ ଗୋଟେ ପବିତ୍ର ସ୍ଥାନରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଏଇ ଭିତରେ ଆମେ ଭିତରକୁ ଏଣ୍ଟର କଲା ପରେ ଆମେ ମହାଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଆମେ ଏକ୍ସପ୍ଲୋର କରିବା। ଭବାନୀ ମଣ୍ଡପ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କୋଲ୍ହାପୁରର ମହାଲକ୍ଷ୍ମୀ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ମହାଲକ୍ଷ୍ମୀ ମନ୍ଦିର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଏହି ମହାଲକ୍ଷ୍ମୀ ମନ୍ଦିରକୁ ଆମ ଭାରତର ଶକ୍ତିପୀଠ ମଧ୍ୟରେ ମଧ୍ୟ ଗଣାଯାଏ। ତ ଆଜି ଆମେ ଯିବା ମହାଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଦର୍ଶନ କରିବା ପୂର୍ବରୁ ଆମର ଯେଉଁ ଲଗେଜ୍ ଅଛି ସେସବୁ ଏଠି ଲକର୍ ରୁମ୍ ଅଛି, ସେଇଠି ଆମେ ରଖିଦେବା। ଏଇଠି ଯଦି ଆସୁଛନ୍ତି, ଲକର୍ ରୁମ୍ ଟୋଟାଲି ଫ୍ରି ରହୁଛି। ତ ଲକର୍ ଆଣ୍ଡ ଆମର ଲକର୍ ରୁମ୍ ଅଛି, ତା ସହିତ ସୁ ପାଇଁ ମଧ୍ୟ ଜୋତା ଷ୍ଟାଣ୍ଡ ଅଛି, ସେଇଠି ଆମେ ରଖି ଏବେ ଆମେ ଯିବା ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଲଗେଜ୍ କାଉଣ୍ଟରରେ ଆମର ବ୍ୟାଗ୍ ଆଉ କ୍ୟାମେରାକୁ ରଖିବା ପରେ ମୁଁ ଏବେ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଠାକୁରଙ୍କ ଦର୍ଶନ କରି ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା, କାହିଁକିନା ମାତ୍ର 2 ଘଣ୍ଟା ଭିତରେ ମୋର ଠାକୁରଙ୍କ ଦର୍ଶନ ହେଇଗଲା। ଲାଇନ୍ ବି ଲାଗିଥିଲେ। ମୁଁ ସେମାନଙ୍କୁ କହିଲି କି ମୁଁ ପେଦଲ ଯାତ୍ରା ଆଣ୍ଡ ହିଚହାଇକିଂ କରୁଛି, ତ ମୋତେ ସେଇଥିପାଇଁ ମୋତେ ଟିକେ ଆଗକୁ ଛାଡ଼ିଦେଲେ। ଆଣ୍ଡ ତାଙ୍କ ସହିତ ମୁଁ ଯାଇ ଠାକୁରଙ୍କ ଦର୍ଶନ କରିଦେଲି। ଯଦି ଆପଣଙ୍କ ପାଖରେ କ୍ୟାମେରା, ଡ୍ରୋନ୍ କିମ୍ବା କିଛି ଅଲଗା ଆଇଟମ୍ ଅଛି, ଦେନ୍ ଇଲେକ୍ଟ୍ରୋନିକ୍ ଜିନିଷ, ଦେନ୍ ଆପଣଙ୍କୁ ଲଗେଜ୍ କାଉଣ୍ଟରରେ ରଖିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ଟୋଟାଲି ଫ୍ରି। ଆପଣଙ୍କୁ ଏଇଠି ମାନେ ବ୍ୟାଗ୍ ଲଗେଜ୍ କାଉଣ୍ଟର ମଧ୍ୟ ଫ୍ରି, ଜୋତା ଷ୍ଟାଣ୍ଡ ମଧ୍ୟ ଫ୍ରି, ମୋବାଇଲ ରଖିବା ପାଇଁ ମଧ୍ୟ ଫ୍ରି। କିନ୍ତୁ ଆପଣ ମୋବାଇଲ ଧରିକି ଭିତରକୁ ଯାଇପାରିବେ, ଫଟୋ ଭିଡ଼ିଓ ନର୍ମାଲ୍ ଟିକେ କରିପାରିବେ, କିନ୍ତୁ କ୍ୟାମେରାରେ ଆପଣଙ୍କୁ ଟୋଟାଲି ଏଲାଉଡ଼ ନାହିଁ ଭିତରକୁ। ତ ଯାହା ହଉ, ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ମୋ ଦ୍ୱାରା ଯାହା କିଛି ହେଇପାରିଲା ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଟ୍ରାଏ କଲି। ଆଣ୍ଡ I Hope କି ଆପଣମାନଙ୍କୁ ଏଇ ମନ୍ଦିରଟାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଗୋଟେ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ଏବେ ତ ଆମେ ଠାକୁରଙ୍କ ଦର୍ଶନ ସରିଗଲା, ଏଇଠୁ ଆମେ ବାହାରିବା ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ। देखो, हम लोगों को ये दिखाते हैं कि मतलब ऐसे ऐसे नहीं दिखाएंगे तो लोग बोलेंगे कि देव तू पैसा खर्च करके लेके जाएगा तो खाता है। ऐसा है, लोगों को ऐसे दिखाना है कि नहीं, सच में हमको लोग मदद करते हैं कि नहीं।
बरोबर बरोबर, करा करा।
ठीक है, आप थोड़ा आगे आ जाओ ना भैया, आप बैठ वहीं पे आ जाओ। ତ ଭାଇମାନେ, ମୁଁ ଯେତେବେଳେ ମନ୍ଦିର ଦର୍ଶନ କଲି, ମନ୍ଦିର ଦର୍ଶନ କରିକି ଜଷ୍ଟ ମୁଁ ବାହାରୁଥିଲି, କିଛି ମାନେ ଭାଇମାନେ ଦେଖା ହେଲେ। ସେମାନେ ମୋତେ ପଚାରିଲେ କି ତୁମେ କେମିତି କ'ଣ ଟ୍ରାଭେଲିଂ କରୁଛ। ମୁଁ ତାଙ୍କୁ କହିଲା ପରେ ସେ ମୋତେ କହିଲେ ଖାନା ପିନା କେମିତି କ'ଣ ହେଉଛି। ତାପରେ ମୁଁ ତାଙ୍କୁ କହିଲି କି ମୁଁ ଯେତେବେଳେ ଯେଉଁଠି ଲୋକ ମିଳିଯାଏ ମୋତେ ହେଲ୍ପ କରିଦିଅନ୍ତି। ତ କହିଲେ ଆସନ୍ତୁ, ଆଜି ଆମ ତରଫରୁ ସକାଳର ବ୍ରେକଫାଷ୍ଟଟା ଆମ ତରଫରୁ ଦେବେ। भैया, first of all thank you so much आपने सुबह का ब्रेकफास्ट करवाने के लिए। आप कहाँ से हो भैया?
कोल्हापुर।
कोल्हापुर, वहीं लोकल से?
हाँ, लोकल लोकल।
ओके, तो मैं आज कोल्हापुर मतलब महाराष्ट्र में कल एंटर हुआ एंड आज कोल्हापुर में इतना सपोर्ट मिला, तो इसीलिए बहुत बहुत धन्यवाद, thank you. And भैया का आज बर्थडे है, तो मेरी तरफ से हैप्पी बर्थडे भैया। और जो लोग भी देख रहे हो, भैया को हैप्पी बर्थडे का विश भी जना देना वीडियो के कमेंट्स के माध्यम से। Thank you.
Thank you.
ତ ସକାଳୁ ସକାଳୁ ଭାଇଙ୍କ ତରଫରୁ ମୋତେ ମିଳିଯାଇଛି ବ୍ରେକଫାଷ୍ଟ, ତ thank you.
चाय लेंगे भैया आप?
हाँ?
चाय ले क्या?
नहीं नहीं, चाय नहीं, नहीं, अभी इतना ही बस काफ़ी है।
चाय ले लो तो।
नहीं नहीं, हाँ हाँ, बैठ जाएंगे, कोई टेंशन नहीं है।
बहुत अच्छा है।
नहीं नहीं, कोई टेंशन नहीं है, ठीक है, thank you. ତ ଦେଖନ୍ତୁ ଭାଇ, ଏତେ ସାରା ସପୋର୍ଟ ମିଳୁଛି, ଆଉ କ'ଣ ଦରକାର? ମୁଁ ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ ଦର୍ଶନ ସାରି ଜଷ୍ଟ ମୁଁ ବାହାରୁଛି, ମନ୍ଦିର ପାଖରେ ହିଁ ଅଛି ସେ କରିଡର ଭିତରେ। ଆଣ୍ଡ ଭାଇମାନଙ୍କର ସପୋର୍ଟରେ ମୋତେ ମିଳିଗଲା ବର୍ତ୍ତମାନ ସକାଳୁ ସକାଳୁ ବ୍ରେକଫାଷ୍ଟ।
भैया ले।
ହଁ, ରଖ ଦୋ, ରଖ ଦୋ। ଭାଇ ଦେଖନ୍ତୁ, ପାଣି ବୋଟଲ ବି ସେମାନେ ଧରିକି ଆସିଗଲେଣି। Again thank you.
चाय कॉफी कुछ लेने वाले हो?
नहीं नहीं, चाय कॉफ़ी नहीं, मतलब देखो अभी ब्रेकफास्ट हो गया, पीते हैं लेकिन वो ज़रूरत नहीं है।
क्या पीते नहीं हो क्या? वो कट बीट लगाओ।
नहीं नहीं, कोई टेंशन नहीं है भैया, इतना।
बस इतना ही?
हाँ, बस इतना ही है। देखो, ये हमारे लिए काफ़ी है, अभी ज़्यादा मतलब।
वो फेमस है हमारे यहाँ का, लोकल का।
ये इसको क्या बोलते हैं भैया?
मिसल पाव।
ब्रेड है वो ब्रेड।
मिसल पाव, हाँ, ब्रेड तो पता है उसको, मतलब टोटल मिसल पाव बोलते हैं।
हाँ, मिसल पाव बोलते हैं। उधर मेंशन करो, मराठी में मेंशन करो अपने ब्लॉग में।
ओके, मतलब हाँ, कोल्हापुर का फेमस फेमस ब्रेकफास्ट है।
कोल्हापुर का झणझणीत मिसल फेमस, हाँ।
ओके, मसाला पाव तो भाई ମିସଲ ପାव।
मिसल पाव।
ଓକେ ଭାଇ, କୋଲ୍ହାପୁରର ସ୍ପେଶାଲ ମିସଲ ପାव ଆଜି ଖାଇବା ପାଇଁ ମିଳିଗଲା, ତା ବି ପୁଣି ଫ୍ରିରେ ଭାଇମାନଙ୍କ ତରଫରୁ, କୋଲ୍ହାପୁରର ଭାଇମାନଙ୍କ ସହିତ। ସକାଳୁ ସକାଳୁ ଭାଇମାନଙ୍କ ସହିତ ବସି ଗୋଟେ ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଛତ୍ରପତି ଶିବାଜୀ ମାର୍କେଟ କମ୍ପ୍ଲେକ୍ସରେ। ଆପଣମାନେ ମୋ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସଟା। ତ ଏବେ ମୋତେ ଯିବାର ଅଛି ବର୍ତ୍ତମାନ କୋଲ୍ହାପୁରର ନ୍ୟୁ ପ୍ୟାଲେସ୍କୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 3 କିଲୋମିଟର। ତ ଆମେ ଏଇ 3 କିଲୋମିଟର ମଧ୍ୟରେ ବି ଲୋକମାନଙ୍କୁ ଟ୍ରାଏ କରିବା ଲୋକ ଲିଫ୍ଟ ମାଗିବା ପାଇଁ। ମେ ବି ମିଳିପାରେ, ମେ ବି ନ ବି ମିଳିପାରେ, କାହିଁକିନା ସକାଳୁ ସକାଳୁ ଆମେ ଭାବିଥିଲେ କି ସିଟି ଭିତରେ ଲିଫ୍ଟ ମିଳିବ କି ନ ମିଳିବ ଡାଉଟ୍, କିନ୍ତୁ ସକାଳୁ ସକାଳୁ ଗୋଟେ ମିଳିଯାଇଥିଲା ଆଣ୍ଡ ଆସି ପହଞ୍ଚି ଯାଇଥିଲି ମଧ୍ୟ ମୁଁ ଏଇଠିକି। ଚାଲ, ଏବେ ଆମେ ଟ୍ରାଏ କରିବା ଲୋକମାନଙ୍କୁ ଲିଫ୍ଟ ମାଗି ମାଗି ମାଗିବା ପାଇଁ ଆଣ୍ଡ ତା ସହିତ ଚାଲି ଚାଲି ଯାଉଥିବା। ଭାଇ, ଯିବା ରାସ୍ତାରେ ଜଣେ ଭାଇ ଲିଫ୍ଟ ଦେଇ ଦେଉଛନ୍ତି। Thank you sir. हाँ, न्यू पैलेस है ना, न्यू पैलेस स्ट्रेट आप जहाँ तक जा रहे हो वहाँ तक छोड़ दीजिए, ठीक है? Thank you sir. Odisha से सर। हाँ। ଭାଇଙ୍କ ଗାଡ଼ିରେ ବସି କିଛି ଗୋଟେ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ନ୍ୟୁ ପ୍ୟାଲେସ୍ ପାଖରେ। କିନ୍ତୁ ଭାଇ, ମହାରାଷ୍ଟ୍ରର ଲୋକମାନେ ଏତେ ବଢ଼ିଆ, ମୁଁ କ'ଣ କହିବି, ଭାଇଙ୍କ ମୁହଁରୁ ଶୁଣିବେ। भैया, फर्स्ट ऑफ ऑल बहुत बहुत धन्यवाद, क्योंकि आपने यहाँ तक मेरे को छोड़ने के लिए आए हैं। एक्चुअली मैं बहुत सारा स्टेट कवर किया हूँ, लेकिन बाहर का लोग हेल्प करते हैं, मतलब लिफ्ट देते हैं, लेकिन आपका जैसे नहीं है। देखो, आप मतलब अलग रूट में रास्ते में जा रहे थे, लेकिन मेरे को पैलेस छोड़ने के लिए आप मेरे को 1 किलोमीटर यहाँ अंदर आए। और एक भैया भी मिले थे, वो भी डायरेक्ट मंदिर तक लेके गए थे छोड़ने के लिए। तो महाराष्ट्र में इतना अच्छा प्यार मिलेगा मैं सोचा नहीं था। Thank you so much, आपने डायरेक्ट यहाँ तक छोड़ने के लिए।
ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କୋଲ୍ହାପୁରର ନ୍ୟୁ ପ୍ୟାଲେସ୍ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ପ୍ୟାଲେସଟା। ଆଉ ଏଇ ପ୍ୟାଲେସକୁ ସାହୁ ମହାରାଜାଙ୍କ ଆଦେଶ କ୍ରମେ ତିଆରି କରାଯାଇଥିଲା। ଆଉ ଏଇ ପ୍ୟାଲେସଟା ତିଆରି କରିବା ପାଇଁ ଭାଇ ପାଖାପାଖି 10 ବର୍ଷ ଲାଗିଯାଇଥିଲା। ମାନେ 1877 ମସିହାରେ ଆରମ୍ଭ ହୋଇଥିଲା ଆଣ୍ଡ 1887 ମସିହାରେ ଏହାର ମାନେ ନିର୍ମାଣ କାମ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତ ଦେଖିବା ପାଇଁ ଏଇ ପ୍ୟାଲେସଟା ବହୁତ ହି ବଢ଼ିଆ ଅଛି। ଆଣ୍ଡ ଏଇ ପ୍ୟାଲେସକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ପର୍ ପର୍ସନ୍ ହେଉଛି 50 ଟଙ୍କା। ଯେହେତୁ ମୁଁ ୱିଥାଉଟ୍ ମନିରେ କରୁଛି, ତାପରେ ମଧ୍ୟ ଏତେ ଦୂର ଆସିଛି, ତ ସେଇଥିପାଇଁ ମୁଁ 50 ଟଙ୍କାର ଟିକେଟ୍ ନେଲି। ଆଣ୍ଡ ଏଇଟା ବି ଜଣେ ସାର୍ଙ୍କ ତରଫରୁ, ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋ ପାଇଁ ଟିକେଟ୍ କରିଦେଇଥିବାରୁ। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ପ୍ୟାଲେସ୍ ଭିତରକୁ ଯିବା ଆଣ୍ଡ ପ୍ୟାଲେସ୍ର ଭିତରର ଭ୍ୟୁ କେମିତି କ'ଣ ଅଛି, ପ୍ୟାଲେସ୍ ଭିତରେ କ'ଣ କ'ଣ ରଖାହେଇଛି, କାହିଁକିନା ଏଇ ପ୍ୟାଲେସଟା ବେସିକାଲି ସାହୁ ମହାରାଜଙ୍କର ପାଇଁ ହିଁ ବନା ହେଇଛି। ଏଇ ପ୍ୟାଲେସ୍ ଭିତରେ ସବୁକିଛି ଆପଣଙ୍କ ସାହୁ ମହାରାଜଙ୍କର ଯାହା କିଛି ଅଛି, ସେ ସବୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଭିତରକୁ ଯାଇ ଆମେ ସବୁକିଛି ଦେଖିବା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଛତ୍ରପତି ସାହୁ ମହାରାଜଙ୍କ ପ୍ୟାଲେସ୍ ଭିତରକୁ ଦେଖିବା ପାଇଁ। ଆଣ୍ଡ ପ୍ୟାଲେସ୍ର ଭିତରଟା ଭାଇ ବହୁତ ହି ବଢ଼ିଆ ଥିଲା। ଆପଣମାନେ ବାହାରର ଭ୍ୟୁଟା ଦେଖିପାରୁଥିବେ, କାହିଁକିନା ଭିତରର ଭିଜୁଆଲ୍ ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, because ସେଠିକାର ରିଷ୍ଟ୍ରିକ୍ସନ୍ ଅଛି, ଫୋନ୍ କ୍ୟାମେରା ଭିତରକୁ ଏଲାଉଡ଼ ନାହିଁ। ତ ସେଇଥିପାଇଁ ବେଶୀ କିଛି ସୁଟ୍ କରିପାରିଲିନି, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ସେଇ ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଇତିହାସ ବହି ଯେମିତି ଆପଣ ପଢ଼ିଲେ, ଯେମିତି ଗୋଟେ ଗୋଟେ ପେଜ୍ ପଢ଼ିଲେ ଗୋଟେ ଗୋଟେ ଇତିହାସ ଜାଣିବେ, ଠିକ୍ ସେଇଭଳିଆ ଟିକେ ଟିକେ ଗୋଟେ ଗୋଟେ ପାଦ ଆପଣ ଆଗକୁ ବଢ଼େଇଲେ ଏଇ ମାନେ ଆମର ଛତ୍ରପତି ଶିବା ସାହୁ ମହାରାଜଙ୍କର ମାନେ ହିଷ୍ଟ୍ରି ବିଷୟରେ ସବୁକିଛି ଜାଣିପାରିବେ। ସେ କେଉଁ ମାନେ ବସ୍ତ୍ର ୟୁଜ୍ କରୁଥିଲେ, ସେ କେଉଁ ତଲୱାର ବ୍ୟବହାର କରୁଥିଲେ, ସେ କେଉଁ ଖଟ ବ୍ୟବହାର କରୁଥିଲେ, ସେ କେଉଁ ଚେୟାର ବ୍ୟବହାର କରୁଥିଲେ, ସେ କେଉଁ ଗ୍ଲାସ୍ ବ୍ୟବହାର କରୁଥିଲେ, ତାପରେ ସେ ପଶୁପକ୍ଷୀଙ୍କ ସହିତ ଯେଉଁ କେଉଁ ଘୋଡ଼ା ବି ବ୍ୟବହାର କରୁଥିଲେ, ସେଇ ସବୁ ରଖାଯାଇଛି। ତା ସହିତ ମାନେ ଜଙ୍ଗଲରେ ସେ କେଉଁ କେଉଁ ଜନ୍ତୁ ସହିତ ମାନେ ଯୁଦ୍ଧ କରିଥିଲେ, ଶିକାର କରିଥିଲେ, ସେ ସବୁ ବି ରଖାଯାଇଛି ଭାଇ। ସେ ସବୁ ଦେଖିବା ପାଇଁ ମାନେ ଜୀବନ୍ତ ଭଳିଆ ହିଁ ଦେଖାଯାଉଛି। ସେ ଯେଉଁ ଷ୍ଟାଚୁ ଗୁଡ଼ା କରିକି ରଖିଛନ୍ତି, ସେଗୁଡ଼ା ଦେଖିବ ବୋଲେ ମାନେ ଏମିତି ଲାଗୁଛି କି ସତରେ ଏବେ ବି ସେମାନେ ମାନେ ବଞ୍ଚିଛନ୍ତି, ଲାଇକ୍ ସେଇଭଳିଆ ଏଇ ଟାଇପ୍ର ହେଇକି ଅଛି। ସେ ଯେଉଁ ମାନେ ଆମର ବନ୍ୟଜନ୍ତୁ ଗୁଡ଼ାକୁ କରିକି ରଖିଛନ୍ତି। ତାପରେ ତାଙ୍କର ମାନେ ସେ ଯାହା କିଛି ୟୁଜ୍ କରୁଛନ୍ତି, ତାଙ୍କର ଜୋତା ହେଲା, ତାଙ୍କର ବ୍ରେସଲେଟ୍ ହେଲା, ତାଙ୍କର ମାନେ ସେ ତଲୱାର ଗୁଡ଼ାକୁ ଦେଖିଲେ ନା ଭାଇ, ମାନେ ସତରେ ଇତିହାସ କଥା ଗ୍ୟାରେଣ୍ଟେଡ଼ ମନେ ପଡ଼ିଯିବ ଯେତେବେଳେ ଆପଣମାନେ ଏଇ ଭିତରକୁ ଆସିବେ। ଆମେ ସବୁବେଳେ ବହିରେ ପଢ଼ୁଥିଲେ କି ଇତିହାସରେ ଏଇ ତଲୱାରରେ ଏମିତି ହେଇଥିଲା, ସେଇ ତଲୱାରରେ ସେମିତି ହେଉଥିଲା, ବଟ୍ ଏଇଠି ଯେତେବେଳେ ଆପଣ ଆସିବେ, ରିଅଲିଷ୍ଟିକ୍ ସେଇ ଟାଇପ୍ର ଦେଖିପାରିବେ। ଗୋଟେ ମ୍ୟୁଜିୟମ୍ ଟାଇପ୍ର ଭିତରେ ପୁରା ରଖାଯାଇଛି ବହୁତ ହି ବଢ଼ିଆ ଭାବରେ। ତାପରେ ଯେତେବେଳେ ଯେଉଁଠି ସଭା ହେଉଥିଲା, ଯେଉଁଠି ବହୁତ ସାରା ସୈନିକମାନେ ବସୁଥିଲେ, ସେଇ ଚେୟାର ବି ଏଠି ଅଛି। ତ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ବଡ଼ ବଡ଼ ତୋପ ବି ଅଛି, ବଡ଼ ବଡ଼ ଗନ୍ ବି ଅଛି। ଆଣ୍ଡ ଭାଇ ମାନେ ଚେନ୍ ସିଷ୍ଟମ୍ ଏମିତି ଅଛି, ମାନେ ଲୋକମାନଙ୍କୁ କେମିତି ଯେଉଁ ଲାଇକ୍ ଫାଶୀ ଦିଆଯାଉଥିଲା ସେଇଭଳିଆ, ମାନେ ବହୁତ ହି ବଡ଼ ବଡ଼ ଜିନିଷ ସେସବୁ ଅଛି। ତାପରେ ସେଇ ଭିତରେ ଏତେ ବଢ଼ିଆ ଭାବରେ ଦର୍ଶାଯାଇଛି ଭାଇ, ମାନେ ଦେଖିକିରି ଖୁସି ଲାଗିଲା। ମୋ ଯାହା ହଉ ଗୋଟେ ଭାଗ୍ୟ କି ଆସି ପହଞ୍ଚି ପାରିଲି ଏଇଠିକି। ମୋତେ ଲାଗିଲା କି ଆଜି ସୋମବାର ଯେହେତୁ ମାନେ ପ୍ୟାଲେସ୍ ବନ୍ଦ ରହିବ, କାହିଁକିନା ଫୋନ୍ରେ ଦେଖାଉଥିଲା ମ୍ୟାପ୍ରେ କି ମଣ୍ଡେ, ଏଭ୍ରି ମଣ୍ଡେ ମାନେ ପ୍ୟାଲେସ୍ କ୍ଲୋଜ୍ ରହୁଛି। ତାପରେ ମୁଁ ଡରି ଡରି ଆସିଲି। ମୁଁ କହିଲି ସେ ପାଖକୁ ଯାଇକିରି ଏତେ ଦୂର ଯିବି, ଯଦି ବନ୍ଦ ହେଇଯାଇଥିବ ଦେନ୍ କିଛି ଦେଖିପାରିବିନି। ମୁଁ କହିଲି, ତାପରେ ମୁଁ ଭାବିଲି ଚାଲ ଆମେ ଯାଇକି ଦେଖିବା, ମାନେ ଯଦି ଆମର ଭାଗ୍ୟରେ ଥିବ ପ୍ୟାଲେସ୍କୁ ଦେଖିବା ପାଇଁ, ଦେନ୍ ଆମେ ଦେଖିବା। ତାପରେ ଜଣେ ଭାଇଙ୍କ ସହିତ ଆସି ପହଞ୍ଚି ଯାଇଥିଲି ଆଣ୍ଡ ଫାଇନାଲି ମାନେ ପ୍ୟାଲେସ୍ ବି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆଉଟ୍ ସାଇଡ଼୍ରେ ଦେଖିବା ପାଇଁ ଯେମିତି, ଭିତରେ ମଧ୍ୟ ଦେଖିବା ପାଇଁ ସେମିତି ଲାଗୁଛି। ସେ ଭିତରେ ଯେଉଁ ଗୋଟେ ଗୟଳ ଅଛି, ତାପରେ ମାନେ ଚିତାବାଘକୁ ରଖାଯାଇଛି, ହରିଣକୁ ରଖାଯାଇଛି, ଜିରାଫକୁ ରଖାଯାଇଛି, ହାତୀକୁ ରଖାଯାଇଛି, ତାପରେ ବହୁତ ବଡ଼ ବଡ଼ ପକ୍ଷୀଙ୍କର ଗୋଡ଼କୁ ବି ରଖାଯାଇଛି ଭାଇ ସେଠି। ମାନେ ଏମିତି ଦେଖାଯାଉଛି କି ମାନେ ପୁରା ରିଏଲିଷ୍ଟିକ୍, ସେ ଗୋଡ଼ ଗୁଡ଼ା ବି ଏବେ ବି ସେମିତି ଦେଖାଯାଉଛି। ମାନେ ବୁଝିପାରୁଥିବେ କେତେ ସୁନ୍ଦର ହେଇଛି ଆଣ୍ଡ କେତେ ଭାଇ ଗୋଟେ ଐତିହାସିକ ସ୍ଥାନ ଏଇଟା। ଏଇଠିକି ଆସିଲେ ସତରେ ଆପଣ ଇତିହାସର ବହିରେ ଯାହା ପଢ଼ୁଥିବେ ମାନେ ରିଲେଟ୍ କରିବେ, ଏଇଠି ଆସିଲେ ପୁରା ରିଲେଟ୍ କରିପାରିବେ। ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ଆମର ତ ପ୍ୟାଲେସ୍ ବୁଲାବୁଲି ସରିଲା, ଭିତରେ ତ କିଛି ଭିଡ଼ିଓଗ୍ରାଫି ନଥିଲା, ସେଇଥିପାଇଁ ବାହାରେ ସବୁ କିଛି ସୁଟ୍ କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବା ଆଣ୍ଡ ଆଉ ଗୋଟେ ସୁନ୍ଦର ଜାଗାକୁ ଯାଇ ପହଞ୍ଚିବା। ମୁଁ ଏବେ ବର୍ତ୍ତମାନ କୋଲ୍ହାପୁର ସିଟିରେ ଚାଲି ଚାଲି ଯାଉଛି ଆଉ ମୋ ପଛପଟେ ଲିଫ୍ଟ ପ୍ଲିଜ୍ର କାର୍ଡ଼ବୋର୍ଡ଼ଟା ଲାଗିଛି। ବହୁତ ସାରା ଲୋକମାନେ ଦେଖୁଛନ୍ତି, ହାଏ ହ୍ୟାଲୋ କରିକି ଯାଉଛନ୍ତି, ବଟ୍ ଭାଇ କେହି ଜଣେ ବି ଲିଫ୍ଟ ଦେଉନାହାନ୍ତି। ବଟ୍ ଷ୍ଟିଲ୍ ଆଶା ରଖିବା, ପେସେନ୍ସ ରଖିବା, ସବୁ ରଖିବା ଆଣ୍ଡ ଟ୍ରାଏ କରିବା କି ଆମେ ଆଜି ଯାଇ ପହଞ୍ଚିବା ପାଇଁ ପଡ଼ିବ। ଆଣ୍ଡ ମୋତେ ଭୋକ ମଧ୍ୟ ଲାଗିଲାଣି। ମୁଁ ଦେଖୁଛି ଏଇ ଆଖପାଖରେ କିଛି ଗୋଟେ ଷ୍ଟଲ୍ ଲାଗିଥିବ, କୋଉଠି ଟିକେ ଖାଇବା। ଦେଖିଲା ବେଳକୁ ସବୁଗୁଡ଼ା ବଡ଼ ବଡ଼ ହୋଟେଲ ଗୁଡ଼ା, ବଡ଼ ବଡ଼ ହୋଟେଲରେ ତ ଖାଇପାରିବାନି, ତ ସେଇଥିପାଇଁ ମୁଁ ଏବେ ଯାଉଛି। ଚାଲ ଦେଖିବା କି ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି ଆଣ୍ଡ ଭାଇ ଏଇ ରାସ୍ତାରେ ଲିଫ୍ଟ ମିଳୁଛି ନା ନାହିଁ। ଠିକ୍ ଅଛି, ବହୁତ ସାରା ଲୋକ ଦେଖିକି ଯାଉଛନ୍ତି, କିନ୍ତୁ ଭାଇ କେହି ଗୋଟେ ଲୋକ ବି ଲିଫ୍ଟ ଦେଉନାହାନ୍ତି, ଯେଉଁଟାକି ଦୁଃଖର କଥା। ବଟ୍ ଦୁଃଖର କଥା କିଛି ନୁହଁ, କଷ୍ଟ ତ କରିବା ପାଇଁ ପଡ଼ିବ। ଚାଲ ଦେଖାଯାଉ କ'ଣ ହେଉଛି।
ଏଇଠୁ ଆଉ ଗୋଟେ ଦେଖାଉଛି, ଆଉ 2 କିଲୋମିଟର ଗଲେ ଗୋଟେ ମାନେ ଆମର ମେଇନ୍ ସିଟିରୁ ଟର୍ନ ନେବା ପାଇଁ। ମେଇନ୍ ସିଟିରୁ ଟର୍ନ ନେଲା ପରେ I think ମୋତେ ଲିଫ୍ଟ ମାଗିବା ପାଇଁ ଟିକେ ସୁବିଧା ହେବ ଆଣ୍ଡ ପହଞ୍ଚିବା ପାଇଁ ମଧ୍ୟ ସୁବିଧା ହେବ। ଭାଇ, ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଜଣେ ଲେଡ଼ିଜ୍ ଜଣେ ଗାଡ଼ି ରଖିଛନ୍ତି। ଫର୍ the first time ମୋତେ କେହି ଜଣେ ଲେଡ଼ିଜ୍ ଲିଫ୍ଟ ଦେବା ପାଇଁ ଗାଡ଼ି ରଖିଛନ୍ତି। ତାଙ୍କୁ ପଚାରିବା, ଦେଖିବା ସେ ଲିଫ୍ଟ ଦେଉଛନ୍ତି ନା ନାହିଁ। Okay, actually now I am travelling all India without money. Now I am going to Panhala Fort.
Where? Which fort?
I am हाँ, Panhala.
Panhala.
I am from हाँ।
Okay, how will you go? How will you go? By bus?
No, I only walking and hitchhiking, like truck lift, car lift, like this.
Oh,
Only hitchhiking and only walking, like that type of.
I thought you were going somewhere.
Okay, no problem. You stop the.
No, you try. You try.
आपने गाड़ी रोके वो बड़ी बात है। Thank you, thank you. What's your name, ma'am?
Don't mind. Hello. What's your YouTube name?
Your name is Dev Vlogs. Dev Vlog 006.
Dev Vlog. Where are you from?
I am from Odisha.
Odisha. Okay, nice meeting you.
Yes. Thank you.
How are you feeling in Kolhapur?
Very nice and superb, because Kolhapur people are very good, because last time
Have you tried misal?
Yes.
Misal? Misal, misal. Our traditional dish. Misal.
हाँ, misal pav. Yes, Morning breakfast.
Yeah. Where did you try? Where did you try? Which place?
Near Mahalakshmi temple.
Mahalakshmi Temple.
Yes. ଏଇ ଟ୍ରିପ୍ରେ କେହି ଲେଡ଼ିଜ୍ ଜଣେ ଗାଡ଼ି ରଖୁନାହାନ୍ତି, ପଚାରୁ ବି ନାହାନ୍ତି, କିନ୍ତୁ ଫର୍ the first time ଜଣେ ଲେଡ଼ିଜ୍ ମୋତେ ଲାଗିଲା କି ଲିଫ୍ଟ ଦେବ ବୋଲି। ସେ ମୋତେ ଆକ୍ଚୁଆଲି କହିଲେ କି ମୁଁ ସିଧା ଯିବି, ତ ଏଇଠୁ ମେନ୍ ରୋଡ଼ଟା ହେଉଛି ଏଇ ପାଖରେ, ତ ସେଇଥିପାଇଁ ମୁଁ ତାଙ୍କ ସହିତ ଗଲିନି। ତ ସେ ମୋତେ କହୁଥିଲେ କି ମୁଁ ସିଧା ଯିବି ଷ୍ଟ୍ରେଇଟ୍, ଆଉ ପାନ୍ହାଲା ହେଉଛି ମାନେ ରାଇଟ୍କୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି NH 166 ବୋଧେ ଯାହା ଲାଗୁଛି। ମୁଁ ମ୍ୟାପ୍ରେ ବି ଆପଣଙ୍କୁ ଦେଖାଇ ଦେଉଛି, NH 166 ଭଳିଆ ଲାଗୁଛି ଏଇଟା। ହଁ, ଏଇଠୁ ଦେଖନ୍ତୁ, ଏଇଠୁ ମୋତେ ଟର୍ନ ନେବାର ଅଛି। ଜଷ୍ଟ ସାମ୍ନାରେ ଷ୍ଟାର୍ଟ କରିଦେଉଛି। ହଁ, NH 166 ଦେଖନ୍ତୁ, ଏଇ ଜଷ୍ଟ ଗୋଟେ 20-40 ମିଟର ଗଲା ପରେ ଏଇ ଯେଉଁ ଛକଟା ଦେଖୁଛନ୍ତି, ସେ ଛକରୁ ମୋତେ ଟର୍ନ ନେବାର ଅଛି। ନହେଲେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲେଡ଼ିଜ୍ଙ୍କ ସହିତ ଲିଫ୍ଟରେ ଯାଇଥାନ୍ତେ। 50 का डजन है ना? Okay, thank you. ତ ଗାଇସ୍, ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଗୋଟେ ଠେଲା ଲାଗିଥିଲା, ଖାଇବା ପାଇଁ ତ କିଛି ମିଳୁନଥିଲା। ସେଇଠି କହିଲେ କି 50 ଟଙ୍କାରେ ଡଜନଟି କେଲା ଦେଉଛନ୍ତି। ତ ମୁଁ ପୁରା ଡଜନଟି ଧରିକି ପଳେଇ ଆସିଛି 50 ଟଙ୍କାରେ, କାହିଁକିନା ଭାଇ ବହୁତ ଜୋରେ ଭୋକ ଲାଗିଲାଣି। କେଉଁଠି ଟିକେ ବସିକିରି ଟିକେ କଦଳୀ ଖାଇଦେବା ଆଜି। ମାନେ ଆପଣ ତ ଦେଖିଲେ, ମୁଁ ଗୋଟେ ଦୋକାନରୁ କଦଳୀ କିଣିଲି ଆଣ୍ଡ କଦଳୀ କିଣିକିରି ଜଷ୍ଟ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ବର୍ତ୍ତମାନ ଡାକୁଛନ୍ତି ଚାय ପିଇବା ପାଇଁ। Thank you sir. Actually हम ऑल इंडिया ट्रैवलिंग करते हैं, बिना पैसों की हिचहाइकिंग करते हैं, पैदल जाते हैं और कभी कभी लिफ्ट मिल जाता है तो उनके साथ जाते हैं, बस ऐसे घूमते हैं। Thank you for चाय देने के लिए। ତ ଭାଇମାନେ ଚାय ମୋତେ ଗୋଟେ ଦେଇଦେଲେ। ଭାଇ, ମୁଁ ଏବେ ଚାଲି ଚାଲି ଯାଉଛି, ଯିବା ରାସ୍ତାରେ ଜଣେ ସାର୍ ରଖିଛନ୍ତି ଗାଡ଼ି, ତାଙ୍କୁ ପଚାରିବା ସେ ଲିଫ୍ଟ ଦେଉଛନ୍ତି ନା ସେ କ'ଣ ପାଇଁ ରଖିଛନ୍ତି ଗାଡ଼ି ପଚାରିବା। सर, सीधा जाना है स्ट्रेट, वो पन्हाला फोर्ट है ना, उसी रूट पे।
आधा रास्ता तो छोड़ देता है।
Thank you sir. ତ ଗାଇସ୍, ଫାଇନାଲି ଜଣେ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। Sir, thank you. ମୁଁ କହିଲି ନା କି ଯଦି ଆପଣ ପେସେନ୍ସ ରଖିବେ, କନଫିଡେନ୍ସ ରଖିବେ ଆଣ୍ଡ ଆଶା ରଖିବେ କି ମିଳିବ, ଆଣ୍ଡ ଫାଇନାଲି ମିଳିଗଲା ସାର୍ଙ୍କ ଗାଡ଼ିରେ। Sir, thank you. ଓହୋ, ମୁଁ ଖାଇନି ମଧ୍ୟ। कहाँ तक जाओगे सर? 6-7 kilometre. Wow, thank you sir. ଏବେ ବର୍ତ୍ତମାନ 6-7 କିଲୋମିଟର ଯିବେ। ଯାଉ, ଆରାମସେ ମିଳିଗଲା। ମୁଁ କଦଳୀ ଧରିଛି ଖାଇବା ପାଇଁ, କିନ୍ତୁ ଖାଇ ବି ପାରୁନି। ଆଣ୍ଡ ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଦେଖିଦିଅନ୍ତୁ ଆପଣମାନେ। ସବୁଆଡ଼େ ଛତ୍ରପତି ମହାରାଜଙ୍କର ଫଟୋ ସବୁଆଡ଼େ ଦେଖିବା ପାଇଁ ପାଇବେ, ଷ୍ଟାଚୁ ଏମିତି। ବଢ଼ିଆ ଜାଗାଟା, ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାଟା। ମୁଁ ତ ଯାଉଥିଲି, ଯିବା ରାସ୍ତାରେ ସାର୍ ମୋତେ କହିଲେ ତମ ଭିଉଅର୍ସ ମାନଙ୍କୁ ଗୋଟେ ସୁନ୍ଦର ବ୍ରିଜ୍ ଦେଖାଅ। ତ ସେଇଥିପାଇଁ ସାର୍ ମୋତେ ଗାଡ଼ି ରଖିଛନ୍ତି। ସାର୍, ଏକ ମିନିଟ୍ में मैं आता हूँ, ठीक है? Thank you यहीं पे गाड़ी रोकने के लिए, ठीक है? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ପୁରୁଣା ବ୍ରିଜ୍ ବି ଦେଖାଉଛି। ଦେଖନ୍ତୁ, ସାର୍ ମୋତେ ମେନ୍ ରୋଡ଼ରେ କହିଲେ ତମେ ଯାଇକି ତମ ଭିଉଅର୍ସ ମାନଙ୍କୁ ଦେଖାଅ। ଭାଇ ଦେଖନ୍ତୁ, ଏତେ ସାରା ଲୋକମାନେ ମାନେ ଭଲ ପାଇବା ଦେଉଛନ୍ତି, ଏକ୍ସପେକ୍ଟ ବି ହେଉନି ଭାଇ। ମାନେ ଲିଫ୍ଟ ଦେଉଛନ୍ତି, ତା ସହିତ ଟୁରିଷ୍ଟ ଏରିଆକୁ ମଧ୍ୟ ସେମାନେ ମୋତେ କହୁଛନ୍ତି କି ତମେ ଯାଅ, ବୁଲିକି ଆସ ବିନ୍ଦାସରେ। ତ ମୁଁ ଏବେ ଯାଉଛି ମେନ୍ ରୋଡ଼ରୁ। ଦେଖନ୍ତୁ, ମେନ୍ ରୋଡ଼ଟା ସରିଗଲା ସେପଟେ। ମୁଁ ଏବେ ଦେଖାଉଛି ଆପଣଙ୍କୁ ଛତ୍ରପତି ଶିବାଜୀଙ୍କ କାଳରେ ଯେଉଁ ଗୋଟେ ବ୍ରିଜ୍ ବନା ହେଇଥିଲା, ଯେଉଁ ଆମର ବ୍ରିଟିଶ ମାନେ ବନାଇଥିଲେ, ସେଇ ଗୋଟେ ବ୍ରିଜ୍ଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଆସିଛି। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସେଇ ବ୍ରିଜ୍ ପାଖରେ, ଯେଉଁଟାକି ଛତ୍ରପତି ଶିବାଜୀ ମହାରାଜଙ୍କ ସମୟରେ ତିଆରି ହେଇଥିଲା। ମୁଁ ଦେଖାଇ ଦେଉଛି, ଏଇ ବ୍ରିଜ୍ଟା ବର୍ତ୍ତମାନ ବନ୍ଦ ଅଛି। ଏଇଠି ଦେଖନ୍ତୁ, ବ୍ୟାରିକେଡ଼ ଲାଗିଯାଇଛି, ବନ୍ଦ ଅଛି। ଆଉ ତା ପର ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଏଇଟା ଏବେ ନୂଆରେ ବନା ହେଇଛି। ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାଟାକୁ ଟୋଟାଲି ବନ୍ଦ କରିଦେଇଛନ୍ତି ଏଇ ବ୍ରିଜ୍ଟାକୁ। ଆଣ୍ଡ ଏଇ ଭିତରେ ଗୋଟେ ନଦୀ ବି ଯାଇଛି। ଆଣ୍ଡ ଏଇ ବ୍ରିଜ୍ଟା ଦେଖନ୍ତୁ, ସେତେ ମାନେ 125 ବର୍ଷ ପୁରୁଣା ଏଇ ବ୍ରିଜ୍ଟା, ତାପରେ ବି ଭାଇ କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଭଲ ଅଛି, ମାନେ ମରାମତି କିଛି କରାହେଇନି। ତାପରେ ବି ଭାଇ କେତେ ସୁନ୍ଦର ଭାବରେ ବ୍ରିଜ୍ଟା ଅଛି, ଟୋଟାଲି ଭାଙ୍ଗା ଭାଙ୍ଗି କିଛି ହେଇନି, କେତେ ବଢ଼ିଆ ଅଛି। ସେପଟ ସାଇଡ଼୍ ହେଉଛି ଏବେ ବନା ହେଇଛି ନୂଆ ବ୍ରିଜ୍ଟା। ଆଣ୍ଡ ଏଇଠି ଗୋଟେ ନଦୀଟି ବି ଅଛି, ଦେଖନ୍ତୁ ନଦୀ ଭିତରେ ବି ବହୁତ ସାରା ମନ୍ଦିର ବି ଅଛି, ଭାଙ୍ଗା ଭାଙ୍ଗି ହେଇକି ସବୁ ଅଛି, ଦେଖିଦିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇ ଭ୍ୟୁଟା ଦେଖିଦିଅନ୍ତୁ, ଯେଉଁଟାକି ଭାଇ 125 ବର୍ଷ ତଳର ବ୍ରିଜ୍ ଏଇଟା। ଭାଇ କେତେ ବଢ଼ିଆ ଲାଗିଲା। ବ୍ରିଜ୍ର ଭ୍ୟୁ ଦେଖାଇ ସାରିବା ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନ୍ ପାଖରେ। ଭାଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଭାଇ ଅଲଗା କେହି ହେଇଥିଲେ ଅପେକ୍ଷା କରିନଥାନ୍ତେ। Thank you sir. Sir actually Kolhapur का लोग इतना अच्छे हैं, मतलब जहाँ मैं जाता हूँ वहाँ पे लोग लेके मेरे को छोड़ देते हैं। अभी आज सुबह से 3 लिफ्ट लिया, एक सर ने मेरे को महालक्ष्मी मंदिर तक छोड़ दिए, और एक सर ने न्यू पैलेस तक, और आपने ये ब्रिज भी दिखा दिया और आगे तक लिफ्ट दे रहे हो।
ये जो आप नदी देखा, इसको बोलते हैं पंचगंगा रिवर।
हाँ। पंचगंगारी?
हाँ, पंचगंगा।
पंचगंगा, ओके।
ये तीन नदी का ओपन संगम दिखाई देता है।
Okay okay okay.
और जो दो नदियाँ है, वो गुप्त नदी है।
हाँ। गुप्त नदी।
हाँ, उसको बोलते हैं पंचगंगा।
ओके। पंचगंगा मतलब 3 नदी का संगम होता है और 2 नदी गुप्त है। ଓକେ। ଭାଇଙ୍କ ଗାଡ଼ିରେ ତ ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଯେଉଁ ଭାଇଙ୍କ ସହିତ ମୁଁ ଯାଉଥିଲି ସେ ମୋତେ କହିଲେ 2 ମିନିଟ୍ ଟିକେ ୱେଟ୍ କର, ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏଠି ଅପେକ୍ଷା କରିଥିଲି। ଭାଇ ଯାଇଛନ୍ତି ବର୍ତ୍ତମାନ ଗୋଟେ ଦୋକାନକୁ ଖାଇବା ପାଇଁ, ତ ଦେଖିଦିଅନ୍ତୁ ଭାଇ ଏପଟ ସାଇଡ଼୍ ଅଛନ୍ତି। ଏଇଠି ମୋତେ ଆଉ 2 ଜଣ ଭାଇ ଦେଖା ହେଲେ, ତ ସେମାନେ ମୋତେ ବର୍ତ୍ତମାନ କିଛି ଖାଇବା ପାଇଁ ଅଫର୍ କରୁଛନ୍ତି। भैया thank you. भैया आपका नाम?
विवेक।
भैया आपका? Okay, thank you. Actually Maharashtra में इतना, कोल्हापुर में आज एंटर किया, कोल्हापुर में इतना ज़्यादा सपोर्ट मिल रहा है आज, क्योंकि जहाँ जाते हैं वहाँ का लोग मेरे को खाना खिला देते हैं और लिफ्ट भी दे देते हैं, तो और कुछ हो जाता है।
कोल्हापुर की बात अलग है ना।
सही बात है, मैं फर्स्ट टाइम आया और इतना सपोर्ट मिला पहला दिन में। Thank you. ତ ଭାଇମାନେ ମୋତେ ଗୋଟେ କିଛି ଖାଇବା ପାଇଁ ଅଫର୍ କରୁଛନ୍ତି, ତ ଦେଖିବା କିଛି ଗୋଟେ ଖାଇଦେବା। एक्चुअली भैया पार्सल कर देंगे तो अच्छा है, क्योंकि मैं उनका साथ जा रहा हूँ ना, वो लोग वो चला जाएंगे अभी।
नहीं, ठीक कुछ कोई नहीं, तुमको कुछ चाहिए?
ठीक है, तो कुछ भी नहीं, नहीं, मेरे को कुछ नहीं है भैया। देखो हम हर कुछ सब कुछ खाते हैं, बस आपके हिसाब से। हाँ, कुछ भी पार्सल कर देंगे। उनके साथ में जाते हैं ना, तो टाइम मतलब उनका पास कम होगा तो।
भेल दे दो।
हाँ, कुछ भी ଠିକ୍ ଅଛି। ତ ଭାଇମାନେ ଆକ୍ଚୁଆଲି ମୁଁ ଯେଉଁ ଭାଇଙ୍କ ସହିତ ଯାଉଥିଲି, ଯେଉଁ ଭାଇଙ୍କ ଗାଡ଼ିରେ ଯାଉଥିଲି, ସେ ଗୋଟେ ହୋଟେଲକୁ ଯାଇଛନ୍ତି ବର୍ତ୍ତମାନ ଖାଇବା ପାଇଁ। ତ ସେ ମୋତେ କହିଲେ ଟିକେ 2 ମିନିଟ୍ ଅପେକ୍ଷା କରିଯାଇଥାଅ, ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି। ତ ସେତିକି ଭିତରେ ଆଉ 2 ଜଣ ଭାଇ ଆସି ଦେଖାହେଲେ, ମୋତେ କହିଲେ କ'ଣ କରୁଛ, କେମିତି କ'ଣ ଟ୍ରାଭେଲିଂ କରୁଛ। ମୁଁ ତାଙ୍କୁ କହିଲା ପରେ ସେମାନେ ମୋତେ ବର୍ତ୍ତମାନ ଅଫର୍ କଲେ ଖାଇବା ପାଇଁ। ତ ମୁଁ ତାଙ୍କୁ କହିଲି କି ମୁଁ ଏଠି ଖାଇପାରିଥାନ୍ତି, କିନ୍ତୁ ମୁଁ କହିଲି ମୋ ପାଇଁ ତୁମେ ପାର୍ସଲ୍ କରିଦିଅ, କାହିଁକିନା ମୁଁ ଯେଉଁ ଭାଇଙ୍କ ସହିତ ଯାଉଛି ସେ ଭାଇ ଜଣେ ସେପଟ ହୋଟେଲରେ ଖାଉଛନ୍ତି, ତ ତାଙ୍କ ଖାଇବା ସରିଗଲେ ସେ ପଳେଇଯିବେ ନା, ସେଥିପାଇଁ ମୁଁ କହିଲି।
उधर ही बनाने के लिए देते हैं।
क्या?
पानी भी नहीं अलग देते हैं, उधर ही बनाने के लिए।
हाँ ठीक है, ठीक है, जैसे भी है वो चलेगा, कोई टेंशन नहीं है। ବର୍ତ୍ତମାନ ମୋ ପାଇଁ ପାର୍ସଲ କରିଦେଇଛନ୍ତି। ତ भैया thank you. उसको क्या बोलते हैं भैया?
भेल।
भील।
भेल भेल।
भेल, ଓକେ, thank you. ତ ଭାଇ ମଧ୍ୟ ଖାଇକିରି ସେ ଆସି ପହଞ୍ଚି ଯାଇଛନ୍ତି ସେଇ ଜାଗାରେ। ତ ମୁଁ ବର୍ତ୍ତମାନ ଭାଇଙ୍କ ଗାଡ଼ିରେ ବସିଲି। ଓକେ ସାର୍, thank you. ଚଲୋ। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ସାର୍ thank you, आपने बहुत हेल्प किए। I think 5-6 kilometre lift, 5-6 kilometre हुआ ना?
6 kilometre.
6 kilometre. Thank you sir. Okay.
तुम्हारा चैनल का नाम?
चैनल का नाम है सर देव व्लॉग्स। यूट्यूब में मारोगे तो आ जाएगा या इधर फेसबुक में भी आ जाएगा। दे दीजिए, मैं सर्च कर देता हूँ। आपका वीडियो भी सर कल आएगा।
हाँ ठीक है, उसका कोई
देव व्लॉग्स ये वाला है सर, सब्सक्राइब कर दिया, thank you. तो सर ओके, सीधा ही पूरा है ना?
हाँ सीधा 13-14 किलोमीटर।
14 kilometre, okay. ତ ଆହୁରି ମୋତେ 14 କିଲୋମିଟର ଯିବା ପାଇଁ ପଡ଼ିବ। ଚାଲ ଦେଖିବା ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। କିନ୍ତୁ ତା ପୂର୍ବରୁ ଭାଇ ଆମକୁ ମିଳିଯାଇଛି କିଛି ଖାଇବା ପାଇଁ, ତ ଟିକେ ଏଇଠି ବସି ଖାଇଦେବା। ଭାଇ ଜଣେ ମଧ୍ୟ ମୋତେ କିଛି ଗୋଟେ ଦେଇ ଦେଇଛନ୍ତି ଭେଲ୍ କରିକିରି, ଯେଉଁଥିରେ କି ମୁଢ଼ି ଟିକେ ଅଛି, ମିକ୍ସଚର ମିକ୍ସ ଅଛି। ଏଇଟାକୁ ମୁଁ ବାହାର କରିଦେଉଛି। ତା ସହିତ ପିଆଜ ବି ଦେଇଛନ୍ତି, ପିଆଜ ବି ଅଛି, ସେଇଟାକୁ ଟିକେ ପକାଇଦେବା। ଭାଇ ବହୁତ ଜୋରେ ଭୋକ ଲାଗିଲାଣି, ଯାହା ମିଳୁଛି ତାହା ଟିକେ ଖାଇଦେବା। ଆଉ ମୋ ପାଖରେ କଦଳୀ ବି ଅଛି, ମୁଁ କଦଳୀ ବି କିଣିଥିଲି, ଆପଣ ଦେଖିଥିଲେ। ତା ସହିତ ଏଇଟା ଗୋଟେ କ'ଣ ଗୋଟେ ଦେଇଛନ୍ତି, ଏଇଟା ଆଚାର ନା କ'ଣ ଗୋଟେ ଦେଖାଯାଉଛି, ଆଚାର ଭଳିଆ। ମିଠା ମିଠା ଲାଗୁଛି ଭାଇ, ମିଠା ମିଠା ଲାଗୁଛି। ଏଇଟା ହେଉଛି ମହାରାଷ୍ଟ୍ରର ଫୁଡ଼୍। ଓକେ, ଚାଟ୍ ଟାଇପ୍ ନାଇଁ, ଚାଟ୍ ନାଇଁ, ଏଇଟା ଏମିତି ପକେଇ ଖାଆନ୍ତି ବୋଧେ ଲାଗୁଛି। ପକେଇ ତ ଦେଇଛି, ଦେଖିବା ଟିକେ ଖାଇବା ଟେଷ୍ଟ କେମିତି କ'ଣ ଲାଗୁଛି। ଦେଖନ୍ତୁ ଭାଇ, ଏଇଗୁଡ଼ା କିଏ ଖାଇଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏଇଟା। ୱାଓ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଅଛି ଭାଇ। ମୁଢ଼ି ଅଛି, ମସଲା ମୁଢ଼ି ଅଛି। ଚାଲ, ସନ୍ଧ୍ୟା ସମୟରେ ଟିକେ ନାସ୍ତା କରିସାରିବା ପରେ ମୁଁ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଆସି ପହଞ୍ଚିଯାଇଛି NH 166ରେ। ଆମେ ଦେଖିବା ଏଇଠି ଆମକୁ ଏବେ ସନ୍ଧ୍ୟାବେଳେ ଲିଫ୍ଟ ମିଳୁଛି ନା ନାହିଁ, କାହିଁକିନା ଏଇଠୁ ମୋତେ ଆହୁରି 16-17 କିଲୋମିଟର ଯିବା ପାଇଁ ପଡ଼ିବ। ଆଣ୍ଡ ଗୋଟେ ସୁନ୍ଦର ସନସେଟ୍ ଦେଖିଦିଅନ୍ତୁ ମହାରାଷ୍ଟ୍ରରେ। ଚାଲ ଦେଖିବା କି ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଠିକ୍ ଅଛି, ଆପଣମାନଙ୍କୁ କ'ଣ ଲାଗୁଛି କି ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳିବ? ଚଲୋ, ଟ୍ରାଏ ତ କରିବା ଦରକାର ଭାଇ, ଟ୍ରାଏ କଲେ ହିଁ ସବୁ କିଛି ହେଇପାରିବ। ଭାଇ ମାନେ ହାଇ ହ୍ୟାଲୋ କରିକି ଯାଉଛନ୍ତି। ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ କିଛି ନୂଆ ଜିନିଷ ଦେଖିଲି, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଯେଉଁ ପଥର ଆପଣଙ୍କୁ ଦେଖେଇବି, ଆପଣମାନେ କେବେ ବି ଦେଖିନଥିବେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ଏଇଗୁଡ଼ା ହେଉଛି କଳା ପଥର କୁହାଯାଏ ଏଇଗୁଡ଼ାକୁ, ଯେଉଁଥିରେ କି ସବୁ ମୂର୍ତ୍ତି ତିଆରି ହୁଏ। ଦେଖିଦିଅନ୍ତୁ କେମିତି ସବୁ ପଡ଼ିଛି। ଏଇ ସବୁ ପଥରରେ ସବୁ ମୂର୍ତ୍ତି ତିଆରି ହୁଏ। କୋଲ୍ହାପୁରର କଳା ପଥର ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ବନେଇକି ମଧ୍ୟ ସେଇ ଦୋକାନ ଗୁଡ଼ାରେ ଅଛି, ଯେଉଁ ତୁଳସୀ ଚଉଁରା ଆଉ ହାତୀ, ସେ ମାନେ ବହୁତ ସାରା ଅଲଗା ଅଲଗା ମୂର୍ତ୍ତି ସବୁ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇସବୁ ହେଉଛି କୋଲ୍ହାପୁରର କଳା ପଥର। ଆଉ କୋଲ୍ହାପୁର ଫେମସ୍ ହେଉଛି କଳା ପଥର ପାଇଁ, କାହିଁକିନା ଦେଶ ବିଦେଶକୁ ଯେଉଁ ମୂର୍ତ୍ତି ଗୁଡ଼ା ଯାଏ, ପ୍ରାୟ ପାଖାପାଖି ମାନେ ଆମର କୋଲ୍ହାପୁରରୁ ହିଁ ଯାଇଥାଏ ପଥର ଗୁଡ଼ା। ଏଇଠୁ ମୂର୍ତ୍ତି ବି ତିଆରି କରାହୁଏ ଆଣ୍ଡ ଏଇଠୁ ଲୋକମାନେ ପଥରକୁ ଇମ୍ପୋର୍ଟ କରିକିରି ବାହାରେ ମୂର୍ତ୍ତି ମଧ୍ୟ ବନାନ୍ତି। ଆପଣମାନେ ଏଇ ପଥର ଆଗରୁ ଦେଖିଥିଲେ ନା ନାହିଁ, ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ତ ଦେଖିନଥିଲି, ମୁଁ ପ୍ରଥମ ଥର ପାଇଁ ଦେଖିଲି। ଫାଇନାଲି ଗାଇସ୍, ଆଉ ଗୋଟେ ଗାଡ଼ିରେ ମୋତେ ଲିଫ୍ଟ ମିଳିଯାଇଛି। भैया, thank you. जहाँ तक जा रहे हो वहाँ तक छोड़ दो, ठीक है? Thank you. Orissa से है भैया, अभी जा रहे हैं पन्हाला फोर्ट। आप जहाँ तक जा रहे हो वहाँ तक छोड़ दो, ठीक है? आप जैसे लोग मिल जाते हो तो हमको बहुत खुशी होता है, क्योंकि हमको हेल्प हो जाता है ना। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭାଇଙ୍କ ସହିତ ମୁଁ ପାଖାପାଖି 5-6 କିଲୋମିଟର ଆସିଗଲି। ସାର୍, thank you आपने लिफ्ट देने के लिए। यहाँ से वो कितना दूर है? 5 किलोमीटर है ना? ଏଠି ମାନେ ଲେଖା ହେଇଛି 5 kilometre. Thank you so much sir. ସତରେ ଭାଇ, କୋଲ୍ହାପୁରର ଲୋକମାନେ ବହୁତ ହି ବଢ଼ିଆ। କୋଲ୍ହାପୁରରେ କଳା ପଥର ମିଳୁଛି, କିନ୍ତୁ ଲୋକମାନଙ୍କର ହାର୍ଟ ପୁରା ଧଳା, ପୁରା ସଫା। ଆଗେ ଯାओ भैया, पन्हाला फोर्ट आगे तो छोड़ देंगे पन्हाला फोर्ट तक। Thank you sir. Guys, finally Panhala fort ଯିବା ରାସ୍ତାରେ ମଧ୍ୟ ମୋତେ ଗୋଟେ ଲିଫ୍ଟ ମିଳିଗଲା ଭାଇଙ୍କ ଗାଡ଼ିରେ। Sir, thank you, thank you for lift. ତ ମୁଁ ଏବେ 1 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଥିଲି, ତାମାନେ ଆହୁରି ଏଇଠୁ ସେଇ 4.5 କିଲୋମିଟର ସମଥିଙ୍ଗ ଥିଲା। ତ ଦେଖିବା, ଏଇ ରାସ୍ତାରେ ଯେହେତୁ ଯାଉଛନ୍ତି ଭାଇ, I think କି ସେ ଡାଇରେକ୍ଟ ସେ ପର୍ଯ୍ୟନ୍ତ ଯାଇ ପହଞ୍ଚିଯିବେ। ତ ସେଇ ପାଖାପାଖି ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି କି ପାନ୍ହାଲା ଫୋର୍ଟ ଦେଖିବା ପାଇଁ କେମିତି ଦେଖାଯାଉଛି, ସେଟା ମଧ୍ୟ ଦେଖେଇବି, ତା ସହିତ ଭାଇଙ୍କ ସହିତ କେଉଁ ପର୍ଯ୍ୟନ୍ତ ଯାଉଛି ସେଟା ମଧ୍ୟ କହିବି। ଭାଇଙ୍କ ଗାଡ଼ିରେ କିଛି ବାଟ ଆସିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ପାନ୍ହାଲା ଫୋର୍ଟରେ। ଭାଇ ବର୍ତ୍ତମାନ ମୋତେ ଆଣି ଗୋଟେ ମନ୍ଦିର ପାଖରେ ଛାଡ଼ିଦେଲେ। ତାଙ୍କୁ ମୁଁ କହିଲି କି ଏଇଠି ରହିବା ପାଇଁ କେମିତି କ'ଣ ବନ୍ଦୋବସ୍ତ ହେଉଛି। ସେ ମୋତେ କହିଲେ କି ତମେ ଯେଉଁଠି ବି ଚାହିଁବ ସେଇଠି କ୍ୟାମ୍ପ ଲଗାଇ ପାରିବ। भैया, first of all thank you, आपने यहाँ तक मेरे को छोड़ने के लिए। एक्चुअली मैं सोचा था कि पन्हाला फोर्ट में ट्रैकिंग करके जाते हैं, लेकिन यहाँ तो पूरा गाड़ी आता है ना। ओके, और यहाँ तक आपने छोड़ने के लिए आए, इसलिए बहुत बहुत धन्यवाद, thank you. यहीं पे कैंप लगा सकते हैं ना? कोई कुछ नहीं बोलता है? ओके, आप यहीं के लोकल हो? Okay, thank you. ତ ଭାଇଙ୍କୁ ମୁଁ ପଚାରିଲା ପରେ ସେ ମୋତେ କହିଲେ କି ତମେ ଏଇ ଫୋର୍ଟରେ ତମେ ଯେକୌଣସି ଜାଗାରେ ବି କ୍ୟାମ୍ପ ଲଗାଇ ପାରିବ ଆଣ୍ଡ ଏଠି ଯେକୌଣସି ଷ୍ଟାଫ୍ ଥିବେ ତାଙ୍କୁ ତମେ କହିବ କି ମୁଁ अच्छा, उनको बोलना है। सर,
ते ही 15 ठिकाण आलं.
एक्चुअली सर, मैं ऑल इंडिया ट्रैवलिंग करता हूँ, मेरे को थोड़ा कैंप लगाना था रहने के लिए।
राहायला.
हाँ, उधर लगा दूँ तो?
इथं इथं।
Okay sir, thank you.
सामने लगाओ।
Thank you sir.
यहाँ भी सो सकते हैं आप।
हाँ, ओके।
खाना पीना तो करना होगा तो उधर कर सकते हैं आप।
ओके।
यहाँ अंदर आप पानी है।
ओके।
आपको पानी मिलेगा अंदर भी।
Thank you.
हो सकता।
ତ ଭାଇ ଦେଖନ୍ତୁ, କୋଲ୍ହାପୁରର ଲୋକମାନଙ୍କର ଦିଲ କେମିତି ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଭାଇ, ଯେତିକି ଆମେ ଏକ୍ସପେକ୍ଟ କରିନଥିବା ତାଠୁ କେତେ ଅଧିକ ମାତ୍ରାରେ ଲୋକ ଏଠିକାର ବଢ଼ିଆ। ମାନେ ମୁଁ ବହୁତ ସାରା ଷ୍ଟେଟ୍ ବୁଲିଛି, କିନ୍ତୁ ଏଇ ଟାଇପ୍ର ସବୁ ଲୋକଙ୍କ ସହିତ, ମାନେ ସବୁ ଲୋକ ଏତେ ବଢ଼ିଆ ଭଲ ପାଇବା ଦିଅନ୍ତି, ଯେଉଁଟାକି ମୋତେ କେଉଁଠି ମିଳିନଥିଲା। ଆଜି ଫାଷ୍ଟ ସକାଳ ଆରମ୍ଭରୁ ଏଠି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ଭାଇ ଲୋକଙ୍କର ଭଲ ପାଇବା କମୁନି। ଦେଖନ୍ତୁ, ଭାଇ ମୋତେ ଆସିଲେ, ଏଇ ପର୍ଯ୍ୟନ୍ତ ଛାଡ଼ିଦେଲେ। ମୁଁ ତାଙ୍କୁ ଖାଲି ଗୋଟେ କଥା କହିଲି, ସିଏ ଅଲଗା ରୁଟ୍ରେ ଯାଉଥିଲେ, ମୁଁ ତାଙ୍କୁ କହିଲି କି ମୋତେ କେଉଁଠି ଗୋଟେ ରହିବା ପାଇଁ ବନ୍ଦୋବସ୍ତ କରିବାର ଅଛି। କହିଲେ, ଚାଲ, ମୁଁ ତୁମକୁ ଗୋଟେ ବଢ଼ିଆ ଜାଗାକୁ ନେଉଛି, ତୁମେ ସେଇଠି କ୍ୟାମ୍ପ ଲଗାଇବ, କିଛି କହିବାରନି। ତାପରେ ଏଇଠି ଆସୁଥିଲି, ଦୁଇ ଜଣ ଲୋକ ଆସୁଥିଲେ, ଏଇଠି ଯେଉଁ ମନ୍ଦିର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମୁଁ ଜଷ୍ଟ ଖାଲି କହିଲି କି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି, ରହିବାର ଅଛି। ସେମାନେ ମୋତେ କ'ଣ କହିଲେ ଦେଖିଛନ୍ତି ତ, କି ରହିବା ପାଇଁ ବନ୍ଦୋବସ୍ତ ହେଇଯିବ, ଯଦି ଖାଇବା ପାଇଁ ଚାହୁଁଛ ଖାଇବା ପାଇଁ ବନ୍ଦୋବସ୍ତ ହେଇଯିବ, ସେପଟ ସେଠି ପାଣି ଅଛି, ପାଣିରେ ମଧ୍ୟ ତୁମେ ୟୁଜ୍ କରିପାରିବ। ତ ଭାଇ ଆଉ କ'ଣ କହିବି କୁହନ୍ତୁ, ଏତେ ସାରା ଭଲ ପାଇବା ମିଳୁଛି because of Chhatrapati ଶିବାଜୀଙ୍କ ଏରିଆ ଭାଇ। ତ ଏଇଟା ହେଉଛି ଲୋକଙ୍କର ଭଲ ପାଇବା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଛତ୍ରପତି ଶିବାଜୀ ମହାରାଜ କି ଜୟ। ଚାଲନ୍ତୁ, ଏଠି କିଛି ସମୟ ରେଷ୍ଟ ନେଇ ଗୋଟେ ବଢ଼ିଆ ଜାଗାରେ ଆମେ କ୍ୟାମ୍ପ ଲଗାଇବା। ବର୍ତ୍ତମାନ ମୋର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆସୁ ଆସୁ ଭାଇ ଏତେ ଜୋରରେ ଥଣ୍ଡା ଲାଗିଲା, ତ ସେଥିପାଇଁ ମୁଁ ମୋର ଜ୍ୟାକେଟକୁ ପିନ୍ଧିଛି। ମୁଁ ଜ୍ୟାକେଟକୁ ପିନ୍ଧିଛି, ତାପରେ ବି ମୋତେ ଥଣ୍ଡା ଲାଗୁଛି। ଆଣ୍ଡ କ୍ୟାମ୍ପ ଲାଗିଗଲା। ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ ମୋତେ ବନ୍ଦୋବସ୍ତ କରିବାର ଅଛି, ତ ମୁଁ ଟାଇମ୍ ଦେଖାଇ ଦେଉଛି। ଟାଇମ୍ ହେଇଛି ଦେଖନ୍ତୁ ମାତ୍ର 7:37। ଏଇଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ଏଠିକାର ଯେଉଁ ଲୋକମାନେ ଥିଲେ, ସେମାନେ ମୋତେ କହିଲେ କି ଏଇ ଏରିଆରେ ଯେଉଁ ହୋଟେଲ ଗୁଡ଼ା ଅଛି, ସେମାନେ ମାନେ 7ଟା କି 8ଟାରୁ 9ଟା ଭିତରେ ସବୁ ଜାଗା ଦୋକାନ ବନ୍ଦ ହେଇଯାଏ। ତ ଯଦି ତୁମକୁ କିଛି ଖାଇବାର ଅଛି, ଦେନ୍ ଏବେ ଯାଇକରି ହିଁ କିଛି ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିଦିଅ, ଟାଇମ୍ ୱେଷ୍ଟ କରିବନି। କିନ୍ତୁ ଯଦି ଟାଇମ୍ ୱେଷ୍ଟ ତୁମେ କରୁଛ, ଦେନ୍ ମାନେ ତୁମକୁ ରାତିରେ ଖାଇବା ପାଇଁ କିଛି ମିଳିବନି। ତ ସେଇଥିପାଇଁ ମୁଁ ମୋର ବଡ଼ ବ୍ୟାଗ୍କୁ ଭିତରେ ରଖିଦେଇଛି, କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଲଗେଇ ଦେଇଛି। ଛୋଟ ବ୍ୟାଗ୍କୁ ଧରି ଆମେ ଯିବା ଟିକେ କିଛି ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ, କାହିଁକିନା ଆଜି ସକାଳୁ ଲଞ୍ଚ ବି ଭଲସେ କରିନଥିଲେ, କିନ୍ତୁ ଖାଇଥିଲେ ଇଭିନିଂରେ ଟିକେ ସ୍ନାକ୍ସ ଟାଇପ୍ର କହିପାରିବା। ମୋ ପାଖରେ କଦଳୀ ବହୁତ ଗୁଡ଼ା ଅଛି, କିନ୍ତୁ ରାତିରେ ତ କଦଳୀ ଖାଇ ହେବନି। ଆଣ୍ଡ ଥଣ୍ଡା ଯେଉଁ ପ୍ରକାର ହେଉଛି, ଯଦି କଦଳୀ ଖାଇବି ଦେନ୍ ଦେହ ମାନେ ଖରାପ ହେବ ହିଁ ହେବ। ତ ତାଠୁ ଭଲ ଚାଲ, ଟାଇମ୍ ଅଛି, 7:37 ହେଇଛି, ମୋର କ୍ୟାମ୍ପ ବି ଲାଗିଛି, କି ଯାଇକି କିଛି ଗୋଟେ ଖାଇବା ପାଇଁ ଆମେ ବନ୍ଦୋବସ୍ତ କରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ, କାହିଁକିନା ଏଇ ଏରିଆରେ ଆଉ ଆଖପାଖରେ କିଛି ଗୋଟେ ହୋଟେଲ ବି ନାହିଁ, ଏଇ ଗୋଟେ ହିଁ ହୋଟେଲ ଅଛି। ତ ଏଇଠିକି ଆସିଲି ଖାଇବା ପାଇଁ। ଆଣ୍ଡ ମୁଁ ୟାଙ୍କର ଯେଉଁ ମେନୁ କାର୍ଡ଼ ଅଛି, ସେ ମେନୁ କାର୍ଡ଼ ଦେଖିଲି। ତ ମେନୁ କାର୍ଡ଼ ଦେଖିଲା ପରେ ମୋର ହୋସ୍ ଉଡ଼ି ଯାଇଥିଲା। ତାପରେ ମୁଁ କହିଲି ଚାଲ, ଯାହା ବି ହେଲେ କିଛି ଖାଇବା ପାଇଁ ପଡ଼ିବ, କାହିଁକିନା ଆଜି ଲଞ୍ଚ ବି ଭଲସେ କରିନଥିଲି। ତ ସେଇଥିପାଇଁ ମୁଁ କହିଲି ନାଇଁ ଚାଲ, ଯାହା ବି ହେଲେ କିଛି ଗୋଟେ କରିବା। ତାପରେ ମୁଁ ବର୍ତ୍ତମାନ ଅର୍ଡ଼ର କରିଦେଇଥିଲି ଜିରା ରାଇସ୍, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ଆଉ ଏଇଟା ଗୋଟେ ଡାଲି କହିକି ଦେଉଛନ୍ତି, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। ମାନେ 70 ଟଙ୍କାରେ ଆମକୁ ମିଳିଯାଉଛି ଟିକେ ଭାତ, ଡାଲି, ତା ସହିତ ମିଳିଯାଉଛି ପିଆଜ ଟିକେ, ଆଚାର ଟିକେ। ଏତିକି ଭାତରେ ଯେଉଁଟାକି ମୋର ପେଟ ଟୋଟାଲି ପୁରିବନି, କିନ୍ତୁ ଆଡ଼ଜଷ୍ଟ ତ ଯେମିତି ହେଲେ କରିବା ପାଇଁ ପଡ଼ିବ, କାହିଁକିନା ୟାଙ୍କର ଯେଉଁ ମିଲ୍ ଗୁଡ଼ା ରହୁଛି 180, 200 ଲାଇକ୍ ସେଇଭଳିଆ। ଆଉ ଏଇ ଫୋର୍ଟ ଉପରେ ଆଉ କେଉଁଠି ମଧ୍ୟ ଖାଇବା ପାଇଁ ମିଳିବନି। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଶକ୍ତିପୀଠ ମନ୍ଦିରଟା ମାଆଙ୍କର। ତ ଯେଉଁଠିକି ଆମେ ଦେଖିଥିଲେ ମହାଲକ୍ଷ୍ମୀ ମନ୍ଦିର, ତାଙ୍କର ହିଁ ଗୋଟେ ପ୍ରତିମୂର୍ତ୍ତି ଏଇଠି ରଖାହେଇଛି। ସେ ଏଇଠିକାର ଲୋକାଲ ଲୋକ ଥିଲେ, ସେ କହିଲେ ମାଆଙ୍କର ମନ୍ଦିର ବର୍ତ୍ତମାନ ଭିତରେ ବନ୍ଦ ଅଛି, କିନ୍ତୁ ମାଆଙ୍କ ଦରବାରରେ ଆଜି ମୋତେ ରହିବା ପାଇଁ ସୁବିଧା ମିଳିଯାଉଛି, ସେଇଟା ହେଉଛି ବହୁତ ବଡ଼ କଥା। ଦେଖନ୍ତୁ, ମନ୍ଦିରଟା ରହିଲା ସାମ୍ନାରେ, ଏଇଠି ମୋର କ୍ୟାମ୍ପ ଲାଗିଛି। ଆଣ୍ଡ ଭାଇ ଏପଟ ସାଇଡ଼୍ରେ ଥଣ୍ଡା ମାନେ ଏତେ ଜୋରରେ ଲାଗୁଛି, ପୁରା ଅଲଗା ପ୍ରକାର। ଆଣ୍ଡ ଏଇ ଏରିଆରେ ମାତ୍ର ଏବେ ଟାଇମ୍ ହେଇଛି ସେଇ 9:30 ପାଖାପାଖି ହେଇଛି, 10ଟା ପାଖାପାଖି, 10ଟା ହେଇଛି, ଗୋଟେ ଲୋକ ବି କେହି ନାହାନ୍ତି। ଏଇଟା ଯେହେତୁ ଗୋଟେ ହିଲ୍ ଏରିଆ ଆଣ୍ଡ ଗୋଟେ ଫୋର୍ଟଟା, ଏଇ ଫୋର୍ଟରେ ଭାଇ ଲୋକ ଅଛନ୍ତି, ସମସ୍ତେ ଘର ଭିତରେ ଅଛନ୍ତି, କିନ୍ତୁ ମୁଁ ଦେଖାଉଛି ଚାରି ସାଇଡ଼୍ରେ ଭାଇ ଦେଖ, ଗୋଟେ ଲୋକ ବି କେହି ନାହାନ୍ତି। ମନ୍ଦିର ବି ପୁରା ସୁନସାନ ଆଣ୍ଡ କେହି ଗୋଟେ ବି ଲୋକ ନାହାନ୍ତି। ଆଣ୍ଡ ଉପରେ ଆମର ମୁନ୍ ଗୋଟେ ସୁନ୍ଦର, ଆଣ୍ଡ ଦେବ ଭାଇ ଏଠି ଏକା ଅଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି କି ଲାଇଟ୍ ଲାଗିଛି, ତ ସେଇଥିପାଇଁ କିଛି ମାନେ ଓରିଡ଼ ହେବାର ନାହିଁ। କି ମୋତେ ଗୋଟେ ଭଲ ଜାଗାରେ କ୍ୟାମ୍ପ ମଧ୍ୟ ଲାଗିଯାଇଛି, ସେଠି ସେଲ୍ଟର ଗୋଟେ ଅଛି, ତ ସେଇଥିପାଇଁ ମଧ୍ୟ ବେଶୀ କିଛି ମାନେ ଚିନ୍ତା ନାହିଁ, କିଛି ନାହିଁ। ଏଇଠି ସେ ମୋତେ କହିଲେ ଏଇ ଆଗରେ ଶୌଚାଳୟ ଅଛି, ସେ ଆଗରେ ପାଣି ଫିଲ୍ କରିବା ପାଇଁ ଅଛି, ଚାର୍ଜିଂ କରିବା ପାଇଁ ମଧ୍ୟ ଅଛି। ତ ଆଉ କ'ଣ ଦରକାର ଭାଇ ମୋତେ? ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ନା, ସବୁ କିଛି ପସିବଲ୍ ହେଇଯିବ। କିନ୍ତୁ ମୁଁ ଏତେ ସାରା ଷ୍ଟେଟ୍ ବୁଲିଲି, ଘରୁ ବାହାରିବାର 190, 80, 80, 90, 80 ଦିନ ହେଇଗଲାଣି। 80 ଦିନ ଭିତରେ ଆଜିର ଭଳିଆ ସପୋର୍ଟ ଆଉ କେଉଁ ଷ୍ଟେଟ୍ରେ ମୋତେ ମିଳିନି କି ଆଉ କେଉଁ ଜାଗାରେ ବି ମିଳିନି। ଆପଣ ଯଦି ଭିଡ଼ିଓକୁ ଭଲ ଭାବରେ ଦେଖିଥିବେ, ରିଲେଟ୍ କରିବେ, ସକାଳୁ ଯେଉଁ ଭାଇ ଛାଡ଼ିବା ପାଇଁ ଆସିଥିଲେ, ସିଏ ବି ତାଙ୍କ କାମରେ ଯାଉଥିଲେ, ସିଏ ମୋତେ ପର୍ସନାଲ୍ ଛାଡ଼ିବା ପାଇଁ ଆସିଥିଲେ। ସେକେଣ୍ଡରେ ଯେଉଁ ମୁଁ ଦେଖିଲେ ଯେଉଁ ପ୍ୟାଲେସ୍କୁ ଯାଉଥିଲି, ସିଏ ଭାଇ ବି ତାଙ୍କ ଅଲଗା କାମରେ ଯାଉଥିଲେ, ସିଏ ବି ମୋତେ ପର୍ସନାଲି ଛାଡ଼ିବା ପାଇଁ ପ୍ୟାଲେସ୍କୁ ଯାଇଥିଲେ। ଆଣ୍ଡ ଥାର୍ଡ଼ ବି ଦେଖିଲେ ଜଣେ ଭାଇ ମୋତେ ହେଲ୍ପ କଲେ, ଆଣ୍ଡ ରାସ୍ତାରେ ମୋତେ ଜଣେ ଭାଇ ଖାଇବା ପାଇଁ ବି ଦେଲେ। ଆଣ୍ଡ ଥାର୍ଡ଼ରେ ବି ଯେଉଁ ଭାଇ ବି ଯାଉଥିଲେ, ସେ ମୋତେ ଅଧାରେ ରଖିଥିଲେ ବ୍ରିଜ୍କୁ ଦେଖିବା ପାଇଁ। ତ ଦେଖନ୍ତୁ ଭଲ ପାଇବା, ଲୋକଙ୍କର ପ୍ୟାର। ରାସ୍ତାରେ ଜଣେ ଭାଇ ଖାଇବା ପାଇଁ ଦେଇଥିଲେ, ତାପରେ କିଛି ବାଟ ଆସିଲି ଚାଲି ଚାଲି, ଆଉ ଜଣେ ଭାଇ ମୋତେ ଲିଫ୍ଟ ଦେଇଥିଲେ। ତାପରେ କିଛି ବାଟ ଆସିଲା ପରେ ଆଉ ଜଣେ ଯେଉଁ ଦେଖିଲେ ଆମର ଯେଉଁ ଛୋଟ ପିକଅପ୍ ରହୁଛି, ମିନି ପିକଅପ୍, ସେଇ ଗାଡ଼ିରେ ଦେଲେ, ସିଏ ଡାଇରେକ୍ଟ ଆଣିକି ଏଇ ଜାଗାକୁ ଛାଡ଼ିଦେଲେ। ଆଉ ଏଠିକାର ଲୋକ ସହିତ ତ ଆପଣ ଦେଖିଲେ, ଆପଣଙ୍କ ସହିତ କଥା ହେଉଥିଲି, ତ କେତେ ସାରା ଭଲ ପାଇବା ମିଳିଗଲା। ଖାଇବା ପାଇଁ ଆଜି ମୋର ଲାଇକ୍ 70 ରୁପିସ୍ ଖର୍ଚ୍ଚ ହେଲା। ଜିରା ରାଇସ୍ 40 ଟଙ୍କା, ଡାଲି ଟିକେ ଦେଇଥିଲେ 30 ଟଙ୍କା, 70 ଟଙ୍କା। ଆଣ୍ଡ ମୁଁ କହିଥିଲି କି ମୁଁ ଘରୁ ଆଣିଥିଲି 3500 ଟଙ୍କା, ସେଇଟା ଅଲରେଡ଼ି ସରିଯାଇଛି। ବାସ୍ ଖାଇବା ପାଇଁ ଏଇ ଟାଇପ୍ର ଟିକେ ମେ ବି ବେଳେବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ମୋ ପାଖରେ କଦଳୀ ଅଛି, କିନ୍ତୁ ରାତିରେ ତ କଦଳୀ ଖାଇବାଟା ଠିକ୍ ନାହିଁ, କାହିଁକିନା ଥଣ୍ଡା ଏରିଆରେ ଖାଇବି ଯଦି ଖାଲିଟାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଇଥିପାଇଁ ମୋ ପାଖରେ କଦଳୀ ଅଛି, କିନ୍ତୁ ଖାଇଲିନି। କିନ୍ତୁ ଯେଉଁଠି ବି ଜିରା ରାଇସ୍ ଦେଲେ ଏତେ ପେଟ ବି ପୁରିଲାନି, କାହିଁକିନା 40 ଟଙ୍କା ଦେଇ ଖାଇଥିଲି। ତ ଭାଇ, ଜିରା ରାଇସ୍ ଏତିକି ଦେଉଛନ୍ତି। ତ ଆମ ଓଡ଼ିଶା ଯଦି ହେଇଥାନ୍ତା, ସେଇ 70 ଟଙ୍କାରେ ମାନେ ପେଟ ଭରିକିରି ପୁରା ଖାଇଥାନ୍ତେ। ଏଇଠିକାର ବ୍ରେକଫାଷ୍ଟର ପଇସା ଯେମିତି ଅଧିକ, ଭାଇ, ଲଞ୍ଚର ବି ପଇସା ସେମିତି ଅଧିକ। ତାପରେ ବି ସର୍ଭାଇଭ୍ ମୋତେ ଏଇ ଷ୍ଟେଟ୍ରେ I think ମାସରୁ 2 ମାସ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କର ଟିକେ ହେଲ୍ପ ଦରକାର। ଯଦି ଆପଣମାନେ ମୋତେ ଲାଇକ୍ ଖାଇବା ପାଇଁ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ, ଯେମିତି ଲୋକମାନେ କରୁଛନ୍ତି। ଆପଣଙ୍କ ତରଫରୁ ଯଦି କିଛି ହେଇପାରିଲା ଖାଇବା ପାଇଁ, ଜଷ୍ଟ ଫର୍ ଫୁଡ଼୍, କାହିଁକିନା ଭାଇ, ମୋତେ ମହାରାଷ୍ଟ୍ରରେ ବହୁତ ଅଧିକ ଦିନ ସର୍ଭାଇଭ୍ ବି କରିବାର ଅଛି। ଆଉ ଏଇଠିକାର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ, 180, 200, 300, 400 ପ୍ରାଇସ୍। ଏତେ ଏତେ ପଇସା ଭାଇ କେଉଁଠୁ ଆସିବ ଆମ ପାଖରେ? ତ ଏଇଟା ହେଉଛି ପ୍ରୋବ୍ଲେମ୍, ବଟ୍ ବାକି ସବୁ କିଛି ତ ଠିକ୍ଠାକ୍ ହେଇଗଲା। ଆଜି ବୁଲାବୁଲି ଫ୍ରିରେ ହେଇଗଲା, ଟ୍ରାନ୍ସପୋର୍ଟ ବି ଫ୍ରିରେ ହେଇଗଲା, ଆଣ୍ଡ ରହିବା ପାଇଁ ଆମର କ୍ୟାମ୍ପ ମଧ୍ୟ ପୁରା ଫ୍ରିରେ ଲାଗିଯାଇଛି। ତ ଆଉ କିଛି ଅସୁବିଧା ନାହିଁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।